ଭୂମିକୁ କୁହାଯାଏ ଦ ଲ୍ୟାଣ୍ଡ ଅଫ୍ ପମିଗ୍ରାନେଟ୍, ଅର୍ଥାତ୍ ଡାଳିମ୍ବର ଭୂମି। ଏଥିରେ ଏମିତି ଡାଳିମ୍ବ ମିଳିଥାଏ ଯାହାକୁ ଖାଇଲା ପରେ ପାଟି ତଳେ ଦେଖାଯାଏ ଯେମିତି ରକ୍ତର ଛିଟା ଲାଗେ। ଏତେ ଲାଲ ଡାଳିମ୍ବର ଏ ଭୂମି ଆଜି ସେଇ ରକ୍ତରେ ଏକ ନୂଆ ଇତିହାସ ଲେଖିବାରେ ଯାଉଛି। ମୁଁ କହୁଛି ଆଫଗାନିସ୍ତାନର କଥା। 1996ରେ ମସଜିଦରେ ଆଲ୍ଲାଙ୍କର ଉପକରଣ ଦେଖାଇ ମୁଲ୍ଲା ଉମାର ନାମକ ଜଣେ ବ୍ୟକ୍ତି ହଜାର ହଜାର ପ୍ରଶଂସକଙ୍କ ସାମ୍ନାରେ ଯେଉଁଦିନ ଏକ ବିପତ୍ତିକୁ ଆଫଗାନିସ୍ତାନର ଭାଗ୍ୟରେ ଉଜ୍ଜୀବିତ କରିଥିଲା, ତାହା ଥିଲା ତାଲିବାନ। ତାଲିବ ଅର୍ଥ ଛାତ୍ର, ତାଲିବାନ ଏହାର ବହୁବଚନ, ଅର୍ଥାତ୍ ଛାତ୍ରମାନଙ୍କର ଏକ ବିରାଟ ଉପସ୍ଥିତି ସମଗ୍ର ଆଫଗାନିସ୍ତାନରେ ଶାନ୍ତି ବାହାଲ କରିବା ପାଇଁ, ଶାନ୍ତି ବଢ଼ାଇବା ପାଇଁ ଯେତେବେଳେ ମୁଣ୍ଡ ଟେକି ଉଠିଥିଲା, ଏହି ଶାନ୍ତି ଅବସ୍ଥାପିତ କରିବା କ୍ଷେତ୍ରରେ ଏହା ଏକ ବିରାଟ ବିପଦକୁ ଆଫଗାନିସ୍ତାନ ଭାଗ୍ୟରେ ଏମିତି ଭାବରେ ଛାଡ଼ି ଦେଇଥିଲା, ଯାହାର ଅଭିଶାପରୁ ନା ତ ଆଫଗାନିସ୍ତାନ ଉପରକୁ ଉଠୁଛି, ନା ଦେଖୁଛି ଏକ ସକାଳର ସୂର୍ଯ୍ୟ, ଯିଏ ଆଫଗାନିସ୍ତାନ ଭୂଇଁରେ ଲେଖିବ ଶାନ୍ତି ଏବଂ ସଦ୍ଭାବନା ବିକାଶର ଚିତ୍ର। ଯେବେଠୁ ଆମେରିକା ନିଜର ରଙ୍ଗ ବଦଳାଇବା ଆରମ୍ଭ କଲା, ସେଇଦିନଠାରୁ ପୁଣି ଥରେ 20 ବର୍ଷ ତଳର ସେଇ ଆଫଗାନିସ୍ତାନ ଭିତରେ ଲୁଚି ରହିଥିବା ବିପତ୍ତିର କବର ହଠାତ୍ କବର ଭାଙ୍ଗି ଏବେ ଆଫଗାନିସ୍ତାନରେ ଯେଉଁ ଧ୍ୱଂସର ଲୀଳା, ଯେଉଁ ତାଣ୍ଡବର ଲୀଳା ଦେଖାଇ ଚାଲିଛି, ଏଥିରେ ଆଫଗାନିସ୍ତାନର ଭବିଷ୍ୟତ କେଉଁ ଆଡ଼କୁ ଯିବ ତାହା ଏପର୍ଯ୍ୟନ୍ତ ନା ତ ଜନସାଧାରଣ, ନା ତ ତାଲିବାନୀ, ନା ତ ଖୋଦ୍ ଆଫଗାନିସ୍ତାନର ସରକାର ସ୍ଥିର କରିପାରୁଛନ୍ତି। ଗୋଟିଏ ପଟେ ଜନତା, ଅନ୍ୟପଟେ ଆଫଗାନିସ୍ତାନର ନ୍ୟାସନାଲ ଆର୍ମି, ଅନ୍ୟପଟେ ସରକାରଙ୍କ ଚିନ୍ତା ଆଉ ତାଲିବାନର ସମଗ୍ର ଆଫଗାନିସ୍ତାନକୁ ଅକ୍ତିଆର କରିବା ଲାଳସା ମୋଟାମୋଟି ଏ ପରିସ୍ଥିତିକୁ ଏକ ବିଚିତ୍ର ସ୍ଥିତିକୁ ନେଇ ଠିଆ କରାଇ ଦେଇଛି, ଯେଉଁଠି କିଏ କାହାକୁ ମାରିବ, କିଏ କାହାଠୁ ଜିତିବ, କିଏ କାହାକୁ କବ୍ଜା କରିବ, ଏମିତି ଏକ ଅଛିଣ୍ଡା ଗଣିତ ଭିତରେ ଏବେ ଲଗାତାର 14 ଏପ୍ରିଲ ଠାରୁ ଜୁନ୍ ମାସ ପର୍ଯ୍ୟନ୍ତ କେବଳ ଏହାର ଜାଲ ଛିଣ୍ଡେଇବା ପାଇଁ ଗଡ଼ୁଛି ଲାଶ, ବହୁଛି ରକ୍ତ। ତାଲିବାନ ଏବେ ଚାହୁଁଛି ସମଗ୍ର ଆଫଗାନିସ୍ତାନକୁ କବ୍ଜା କରିବା ପାଇଁ। ଏପରିକି ଅନେକ ଜିଲ୍ଲାକୁ ତାଲିବାନ ନିଜ କବ୍ଜାକୁ ନେଇ ସାରିଲାଣି ଏବଂ ବିଭିନ୍ନ ଜିଲ୍ଲାରେ ଆଫଗାନିସ୍ତାନର ନ୍ୟାସନାଲ ଆର୍ମିଙ୍କ ସହ ଏହାର ତିକ୍ତତା, ସଂଘର୍ଷ ଦେଖିବାକୁ ମିଳୁଛି। କିଛି କିଛି ସ୍ଥାନରେ ନ୍ୟାସନାଲ ଆର୍ମି ଆଫଗାନିସ୍ତାନକୁ ବଞ୍ଚେଇବା ପାଇଁ, ସରକାରକୁ ବଞ୍ଚେଇବା ପାଇଁ ଯାଇ ତାଲିବାନ କବ୍ଜା କରିଥିବା ଅଞ୍ଚଳଗୁଡ଼ିକରେ ନିଜର ପ୍ରଭାବ ପକାଉଛି, କିନ୍ତୁ ଅନ୍ୟପଟରେ ଏକ ବିରାଟ ଭୂଖଣ୍ଡକୁ ଏପର୍ଯ୍ୟନ୍ତ ଆଫଗାନିସ୍ତାନରେ ତାଲିବାନ ମାନେ କବ୍ଜା କରି ନେଇସାରିଲେ। ମୋଟାମୋଟି ଏବେ ଜନସାଧାରଣଙ୍କ ଅବସ୍ଥା ଯଦି ଚିନ୍ତା କରିବା, ତାହେଲେ 1996 ଏବଂ 1996ରୁ 2001ରେ ଯେଉଁ ଆଫଗାନିସ୍ତାନରେ ଲୋକମାନେ ତାଲିବାନୀମାନଙ୍କର ଭୀଷଣ ପ୍ରକୋପ ଦେଖିଥିଲେ, ଏବେ ସେଇ କଥାକୁ ମନେ ପକାଇ ଭୟରେ ଶିହରି ଉଠୁଛନ୍ତି। ପ୍ରଥମେ ଯିବା ଏହାର ମୂଳ ସ୍ରୋତକୁ। 1996ଠୁ 2001 ତାଲିବାନୀମାନେ ଆଫଗାନିସ୍ତାନକୁ ନିୟନ୍ତ୍ରଣ କରୁଥିଲେ। 2001ରେ ଏହି ଅଞ୍ଚଳରେ ଆମେରିକା ସୈନ୍ୟମାନଙ୍କର ପ୍ରବେଶ ଘଟିଲା। 2021 ଏପ୍ରିଲ 14 ତାରିଖ ଦିନ ବାଇଡେନ ପ୍ରଶାସନ ନିଷ୍ପତ୍ତି କଲା କି ସେପ୍ଟେମ୍ବର 11 ସୁଦ୍ଧା ଏଠାକାରୁ ଆମେରିକା ସୈନ୍ୟ ଏବଂ ନାଟୋ ସୈନ୍ୟ ଅପସାରିତ ହେବେ। ଏ ନିଷ୍ପତ୍ତି ଅପ୍ରତ୍ୟାଶିତ ନଥିଲା। ଏହା ପୂର୍ବରୁ ଟ୍ରମ୍ପ ମଧ୍ୟ ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର ପାଇଁ ଜୋର ଦେଇଥିଲେ। 29 ଫେବୃଆରୀରେ ଏହି ଘୋଷଣା କରିବା ବେଳେ ଆମେରିକା କିନ୍ତୁ ଏଥିପାଇଁ ଦୁଇଟି ସର୍ତ୍ତ ରଖିଥିଲା। ସର୍ତ୍ତ ନମ୍ବର 1, ତାଲିବାନ ଏବଂ ଆଫଗାନିସ୍ତାନର ସରକାରଙ୍କ ମଧ୍ୟରେ ଏକ ରାଜନୈତିକ ରାଜିନାମା ହେବ ଏବଂ 2, ତାଲିବାନ ହିଂସାକୁ ପ୍ରୋତ୍ସାହନ ଦେବ ନାହିଁ। ପରବର୍ତ୍ତୀ ଅଧ୍ୟାୟରେ କିନ୍ତୁ ଏଭଳି କୌଣସି ସର୍ତ୍ତର ଇଙ୍ଗିତ ନ ଦେଇ ଆମେରିକା ନିଷ୍ପତ୍ତି କଲା ସେନା ପ୍ରତ୍ୟାହାର କରିବ ଏବଂ ସେପ୍ଟେମ୍ବର 11 ଡେଡଲାଇନ୍ ମଧ୍ୟ ଦେଇଦେଲା। ଏହାପରେ ଯେମିତି ତାଲିବାନ ଦେହରେ ଅଜସ୍ର ବଳ ପଶିଗଲା, ସେମାନେ ରୀତିମତ ଭାବରେ ଏବେ ଆଫଗାନିସ୍ତାନ କବ୍ଜାକୁ ଆରମ୍ଭ କରିଦେଲେ। ପୁଣି ଥରେ 1996ର ସେଇ ପ୍ରଭାବ ଏବେ ଆଫଗାନିସ୍ତାନ ସାରା ବୋହିବାରେ ଦେଖାଯାଉଛି। ଆଫଗାନିସ୍ତାନର ଉତ୍ତର ପାର୍ଶ୍ୱରେ ଭୟଙ୍କର ବିସ୍ଫୋରଣ, ଭୟଙ୍କର ଗୁଳି, ଭୟଙ୍କର ସଂଘର୍ଷ ଏବେ ଦିନକୁ ଦିନ ପ୍ରତ୍ୟେକ ଦିନ ମୁଣ୍ଡ ଟେକି ଉଠୁଥିବା ବେଳେ, ଗୋଟିଏ ପଟେ ସରକାର ଏମାନଙ୍କୁ ରୋକିବାକୁ ଚାହୁଁଥିବା ବେଳେ ଅନ୍ୟପଟେ ତାଲିବାନୀମାନଙ୍କର ଭୟଙ୍କର ମାର୍ଚ୍ଚ ହିଁ ଏବେ ଏହି ସମଗ୍ର ଆଫଗାନିସ୍ତାନର ରାଜନୀତିକୁ ବିଗାଡ଼ି ରଖିଦେଇ। ଏମିତି ଅନେକ କଥା ଜାଣିବାକୁ ମିଳୁଛି, ଯାହା ଆଫଗାନିସ୍ତାନର ଭବିଷ୍ୟତ ପାଇଁ ବିଲକୁଲ ସମୟୋଚିତ ନୁହଁ ବା ସଠିକ ନୁହଁ ବୋଲି ଧରାଯାଉ। ପ୍ରଥମେ ଆସିବା ଜନତାଙ୍କ ପାଖକୁ। ଏଭଳି ଏକ ବିଚିତ୍ର ପରିବେଶରେ ଆଫଗାନିସ୍ତାନର ଜନତା ଆଉ ଚାହୁଁନାହାନ୍ତି କି 1996ର ପୁରୁଣା ଆଫଗାନିସ୍ତାନରେ ସେମାନେ ରହନ୍ତୁ। କାରଣ ସେତେବେଳେ ଯେଉଁ କଟ୍ଟରପନ୍ଥୀମାନଙ୍କର ନିୟମ କାନୁନ ଯେଉଁମାନେ ସେତେବେଳେ ଦେଖିଛନ୍ତି, ସେମାନେ ଏବର ଆଫଗାନିସ୍ତାନର ବିଜୟକୁ ଗୋଟିଏ ଭୟ ଏବଂ କମ୍ପନରେ ହିଁ ଦିନ ରାତି ଏକ କରିଦେଉଛନ୍ତି। ସେମାନେ ଦେଖିଛନ୍ତି କଟ୍ଟରପନ୍ଥୀମାନଙ୍କ ନୀତି ନିୟମରେ କେମିତି ଭାବରେ ଆଫଗାନିସ୍ତାନର ଅଧିବାସୀମାନେ ଚଳୁଥିଲେ, କେତେ କଷ୍ଟ ହେଉଥିଲା। ଆମେରିକା ସୈନ୍ୟ ଥିବା ପର୍ଯ୍ୟନ୍ତ ପ୍ରକୃତରେ ଏକ ନୂତନ ସ୍ୱାଧୀନତାକୁ ଅନୁଭବ କରୁଥିବା ଆଫଗାନବାସୀ ଏବେ ପୁଣି ଥରେ ତାଲିବାନ ଆସିବାକୁ ନେଇ ଦ୍ୱନ୍ଦ୍ୱ, ଭୟ ଏବଂ ସଙ୍କୋଚରେ ସଢ଼ି ଯାଉଛି। ଏମିତିରେ ଆଫଗାନିସ୍ତାନର ସାଧାରଣ ଲୋକେ ବର୍ତ୍ତମାନ ଗୋଟିଏ ଚରମ ସୀମା ବା ଗୋଟିଏ ଚରମ ନିଷ୍ପତ୍ତିରେ ପହଞ୍ଚି ସାରିଲେଣି କି ସେମାନେ ଚିନ୍ତା କଲେ ଯେ ଏମିତି ମରିବା ଅପେକ୍ଷା ଲଢ଼େଇ କରି ମରିବା ଭଲ। ତେଣୁ ଏବେ ସେମାନେ ଅସ୍ତ୍ର ଉଠାଇବା ଆରମ୍ଭ କରିଛନ୍ତି ତାଲିବାନଙ୍କ ବିରୁଦ୍ଧରେ। ଏ ଘଟଣା ଯେତେବେଳେ ସରକାର ଜାଣିପାରିଥିଲେ, ଆଶରଫ ଗନି ସରକାର ଏବେ ସାଧାରଣ ନାଗରିକମାନଙ୍କୁ ଆହ୍ୱାନ କରିଛନ୍ତି ଯେ ଆମ ସହ, ସରକାର ସହ ମିଶି ସେମାନେ ଆଫଗାନିସ୍ତାନ ବିରୁଦ୍ଧରେ ଲଢ଼ନ୍ତୁ। ସେମାନଙ୍କୁ ଅସ୍ତ୍ରଶସ୍ତ୍ର ଦିଆଯିବ ଏବଂ ଅସ୍ତ୍ରଶସ୍ତ୍ର ମଧ୍ୟ ଯୋଗାଯାଉ। କିଛିଦିନ ତଳେ ଆଫଗାନିସ୍ତାନ ସରକାରର ରକ୍ଷାମନ୍ତ୍ରୀ ମଧ୍ୟ କହିଥିଲେ କି ସେଇ ଦେଶଭକ୍ତମାନଙ୍କୁ ଆଫଗାନିସ୍ତାନ ସରକାର ଅନୁରୋଧ କରୁଛନ୍ତି, ସେମାନେ ସରକାର ସହ ମିଶି ତାଲିବାନମାନଙ୍କୁ ରୋକିବାରେ ସାହାଯ୍ୟ କରନ୍ତୁ। ସେମାନଙ୍କୁ ଯେତିକି ସମ୍ଭବ ଆଫଗାନିସ୍ତାନ ସରକାର ତରଫରୁ ହତିଆର ମଧ୍ୟ ଦିଆଯିବ। ତେବେ ଏବେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିଲାଣି ହତିଆର। ନ୍ୟାସନାଲ ଆର୍ମିଙ୍କ ସହ ମିଶି ଏମାନେ ମଧ୍ୟ ତାଲିବାନ ବିରୁଦ୍ଧରେ ଆରମ୍ଭ କରିଦେଲେଣି ଯୁଦ୍ଧ ଘୋଷଣା। ସାଧାରଣ ଜନତା ଏବଂ ତାଲିବାନଙ୍କ ମଧ୍ୟରେ ଚାଲିଛି ଯୁଦ୍ଧର ଭୟଘଟା ବଞ୍ଚିବା ପାଇଁ। କିନ୍ତୁ କିଛି ଲୋକ ଦେଶ ମଧ୍ୟ ଛାଡ଼ି ଚାଲିଯିବା ପାଇଁ ବାହାରିଛନ୍ତି। ଏହାକୁ ନଜର କରି ଆଶରଫ ଗନି କହିବା କଥା ହେଲା କି ଯେଉଁମାନେ ଭୟରେ ଦେଶ ଛାଡ଼ି ଚାଲିଯିବାକୁ ଚାହୁଁଛନ୍ତି, ସେମାନେ ଯାଇପାରନ୍ତୁ। ଯେଉଁମାନେ ନିଜର ଜୀବନକୁ ବିଳାସ ବ୍ୟସନରେ ପରିଣତ କରିବାକୁ ଚାହୁଁଛନ୍ତି, ସେମାନେ ଆଫଗାନିସ୍ତାନ ଛାଡ଼ି ଚାଲି ଯାଇପାରନ୍ତି। କିନ୍ତୁ ଯେଉଁମାନେ ରହିବେ, ସେମାନେ ହିଁ ଦେଶଭକ୍ତ ବୋଲି ଧରାଯିବେ। ଏମିତି ଅନେକ ପ୍ରକାରର ସନ୍ଦେହ ଏବଂ ଦ୍ୱନ୍ଦ୍ୱରେ ଫସି ଯାଇଛନ୍ତି ସାଧାରଣ ଜନତା। ତାଲିବାନ ପଟକୁ ଆସିଲେ, ତାଲିବାନର ଯେଉଁଭଳି ଭାବରେ ଏବେ ଆଫଗାନିସ୍ତାନ ବିଜୟର ଘଟଣା ଦେଖିବାକୁ ମିଳୁଛି, ଏହା ପୂର୍ବରୁ ଆଫଗାନିସ୍ତାନର ରଣନୀତି ଆମକୁ ବୁଝିବାକୁ ପଡ଼ିବ। ଆଫଗାନିସ୍ତାନର ପ୍ରଶାସନିକ ସଂରଚନାକୁ ଯଦି ଆମେ ଦୃଷ୍ଟି ଦେବା, ତାହେଲେ ଆଫଗାନିସ୍ତାନରେ ସର୍ବମୋଟ 34ଟି ପ୍ରାନ୍ତ ରହିଛି। ପ୍ରତ୍ୟେକ ପ୍ରାନ୍ତରେ ଗୋଟିଏ ଗୋଟିଏ ସେଣ୍ଟର ଡିଷ୍ଟ୍ରିକ୍ଟ ମଧ୍ୟ ରହିଛି। ତେବେ ଏହି ସେଣ୍ଟର ଡିଷ୍ଟ୍ରିକ୍ଟ ଅଧୀନରେ ଆହୁରି ମଧ୍ୟ ଅନେକ ଗୁଡ଼ିଏ ଜିଲ୍ଲା ରହିଛି। ତେଣୁ ଏ ସର୍ବମୋଟ ଜିଲ୍ଲାକୁ ଯଦି ମିଶାଯାଏ, ତାହେଲେ ଆଫଗାନିସ୍ତାନରେ ମୋଟ 387 ଜିଲ୍ଲା ରହିଛି। ପୁନଶ୍ଚ ଏହି 34ଟି ସେଣ୍ଟର ଡିଷ୍ଟ୍ରିକ୍ଟକୁ ଯଦି ମିଶାଯାଏ, ତାହେଲେ ପାଖାପାଖି ଆଫଗାନିସ୍ତାନ ଆଡମିନିଷ୍ଟ୍ରେଟିଭ ବିଭାଗ ଦ୍ୱାରା 421ଟି ଜିଲ୍ଲା ପରିଚାଳିତ। ତେବେ ତାଲିବାନ ମାନେ ଏଯାବତ୍ ପ୍ରାୟ 70ଟି ଜିଲ୍ଲା ଦଖଲ କରିସାରିଲେଣି। ପୂର୍ବରୁ ତାଲିବାନ ମାନେ ଯେଉଁଭଳି ଭାବରେ ଯେତେକ ଜିଲ୍ଲା ଦଖଲ କରିଥିଲେ, ଏସବୁକୁ ଯଦି ମିଶାଇଯାଏ, ତାହେଲେ 156ଟି ଜିଲ୍ଲା ଏପର୍ଯ୍ୟନ୍ତ ତାଲିବାନ ଅଧୀନକୁ ଚାଲି ଆସିଲାଣି। ବାକି ବଚାକୁଚା 160ରୁ 170 ଜିଲ୍ଲା ଆଫଗାନ ସରକାରଙ୍କ ପାଖରେ ରହିଛି। ଯେତେବେଳେ ଏତେ ଗୁଡ଼ିଏ ଜିଲ୍ଲା ତାଲିବାନ ହାତକୁ ଚାଲି ଆସିଲାଣି, ସେତେବେଳେ ବାକି ଜିଲ୍ଲାକୁ ଏହା କ୍ରମାଗତ ଭାବରେ ଧସେଇ ପଶିବାରେ ଅସୁବିଧା ହେବ ନାହିଁ। ତେଣୁ ସବୁଠୁ ବଡ଼ କଥା, ମୁଖ୍ୟ ସ୍ରୋତରେ ରହିଛି କାବୁଲ। ଏ କାବୁଲ ଯଦି ଦଖଲ ହୋଇଯାଏ, ତାହେଲେ ଆଫଗାନିସ୍ତାନ ସମ୍ପୂର୍ଣ୍ଣ ଭାବରେ ତାଲିବାନର ପଦାନତରେ ରହିଛି। କିନ୍ତୁ ଏପର୍ଯ୍ୟନ୍ତ କାବୁଲକୁ ଘେରି ରହିଥିବା ଅନେକ ତାଲିବାନୀ କାବୁଲକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିନାହାନ୍ତି। ଏହା ପଛରେ ଯେଉଁ ଉଦ୍ଦେଶ୍ୟଟି ରହିଛି କି ଏପର୍ଯ୍ୟନ୍ତ ଏଠାରୁ ଆମେରିକା ସେନା ଫେରିନାହାନ୍ତି। ଦ୍ୱିତୀୟ କଥା ହେଲା, ବିମାନ ଚଳାଚଳରେ ଆମେରିକା ସେନାମାନେ ଭାଗିଦାରୀ ରହୁଥିବାରୁ ଏହାକୁ ଆକ୍ରମଣ କରିବା ପାଇଁ ସାହସ ଜୁଟାଇ ପାରିନାହାନ୍ତି ତାଲିବାନୀମାନେ। ଜୁଲାଇ ମାସ ଶେଷ ସୁଦ୍ଧା ଏଠାରେ ବିମାନ ସବୁଯାକ ଚାଲିଯିବାକୁ ଥିବାରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ତାଲିବାନୀମାନେ କାବୁଲ ଉପରେ ଆକ୍ରମଣ କରିବେ ନାହିଁ, କଥା ସ୍ପଷ୍ଟ ହୋଇଛି। କାରଣ ଏହାପରେ ଆଉ ଆଫଗାନିସ୍ତାନ ସରକାରକୁ ବାୟୁସୀମାର ସମର୍ଥନ ମିଳିବ ନାହିଁ ବା ସପୋର୍ଟ ମିଳିବ ନାହିଁ। ଆକାଶ ମାର୍ଗରେ କୌଣସି ପ୍ରକାରର ସମର୍ଥନ ଆଫଗାନ ସରକାରଙ୍କୁ ମିଳିପାରିବ ନାହିଁ। ଏହା ହିଁ ସୁବର୍ଣ୍ଣ ସୁଯୋଗ ଆଣିଦେବ ତାଲିବାନୀମାନଙ୍କୁ। ଅନ୍ୟପଟରେ ଏବେ ତାଲିବାନ ଏବଂ ନ୍ୟାସନାଲ ଆର୍ମିଙ୍କ ମଧ୍ୟରେ ଚାଲିଛି ଯୁଦ୍ଧ। କିନ୍ତୁ ଏଠାରେ ଯେଉଁ ସବୁଠୁ ବଡ଼ ବିଡ଼ମ୍ବନା ହେଉଛି କି ଏବେ ତାଲିବାନମାନଙ୍କୁ ବିରୋଧ କରୁଥିବା ଆଉ କିଛି ମିଲିସିଆ ଗୋଷ୍ଠୀ ଜନସାଧାରଣଙ୍କ ସାଙ୍ଗରେ ମିଶି ତାଲିବାନୀଙ୍କୁ ବିରୋଧ କରିବା ଆରମ୍ଭ କରିଦେଲେ। ଏମାନେ ସବୁ ତାଲିବାନୀମାନଙ୍କର କଟ୍ଟର ଶତ୍ରୁ। ନିକଟରେ ଆଫଗାନ ସରକାର ଅଶରଫ ଗନି ଏହି ମିଲିସିଆ କମାଣ୍ଡରମାନଙ୍କ ସହ ଏକ ବୈଠକ କରିଥିବାର ମଧ୍ୟ ସୂଚନା ମିଳିଥିଲା। ଏମାନଙ୍କୁ ସରକାର ସହ ମିଶି ତାଲିବାନୀମାନଙ୍କୁ ରୋକିବାରେ ସାହାଯ୍ୟ କରିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ନିବେଦନ କରାଯାଇଛି। ତେଣୁ ଯେତେବେଳେ ମିଲିସିଆମାନେ ବା ବିରୋଧ ବିଦ୍ରୋହୀ ଗୋଷ୍ଠୀମାନେ ତାଲିବାନ ବିରୁଦ୍ଧରେ ସରକାରଙ୍କୁ ସାହାଯ୍ୟ କରିବା ଆରମ୍ଭ କରିବେ, ଏଠାରେ ଏକ ଗୃହଯୁଦ୍ଧର ଆଶଙ୍କାକୁ ଟାଳି ଦିଆଯାଇ ନପାରେ। ତେଣୁ ଏମିତି ଏକ ଗୁଳିଆ ମାଳିଆ ରକ୍ତ ରଞ୍ଜିତ ପରିବେଶ ଭିତରେ ଆଫଗାନିସ୍ତାନ ଗତି କରୁଛି। କିଛି ଲୋକ ଏହାକୁ ଦ ଅନଲକି କଣ୍ଟ୍ରି ବୋଲି କହୁଥିବା ବେଳେ ଆଉ କିଛି ଅନେଇଛନ୍ତି କି ଏ ଲଢ଼େଇ ଆଜି ନହେଲେ କାଲି ସମାପ୍ତ ହୋଇଯିବ। କିନ୍ତୁ ସାଧାରଣ ଲୋକଙ୍କ ହାତରେ ପଡ଼ିବ ବନ୍ଧୁକ ଏବଂ ବନ୍ଧୁକ ଯେତେବେଳେ ସାଧାରଣ ଲୋକଙ୍କ ହାତରେ ପଡ଼ିଥାଏ, ସେତେବେଳେ ଦିଶା ଏବଂ ଦେଶର ସମସ୍ତ ରୀତିନୀତି, ରଣନୀତି ବଦଳିଯିବାର ମଧ୍ୟ ସମ୍ଭାବନା ରହିଥାଏ। ଏହାକୁ ସାମ୍ପ୍ରତିକ ପରିସ୍ଥିତିରେ ହୁଏତ ସରକାରଙ୍କୁ ଏହା ସାହାଯ୍ୟ କରୁଥାଇପାରେ, କିନ୍ତୁ ଆଗାମୀ ଭବିଷ୍ୟତରେ ମିଲିସିଆ, ତାଲିବାନୀ, ସାଧାରଣ ଲୋକ, ନ୍ୟାସନାଲ ଆର୍ମି ସମସ୍ତ ପାଖରେ ହତିଆର ଆଉ ଏକ ଭବିଷ୍ୟତ ଆଡ଼କୁ ଆଫଗାନିସ୍ତାନକୁ ଠେଲି ନେବ, ଏଥିରେ ଦୁଇ ମତ ହେବାର କିଛି ନାହିଁ। ଗୃହଯୁଦ୍ଧର ଏହି ଭୟଙ୍କର ଆଶଙ୍କାରେ ଯେତେବେଳେ ତାଲିବାନ ଗତି କରୁଛି, ସେତେବେଳେ ବାକି ଦେଶ ଯେମିତିକି ରୁଷ, ଭାରତ, ଚୀନ, ପାକିସ୍ତାନ, ଇରାନ ଏବଂ ଆମେରିକା, ଏ ସମସ୍ତେ ଏହି ପରିସ୍ଥିତିକୁ ଦେଖି କେଉଁଭଳି ଭାବରେ ନିଜ ନିଜର ରଣନୀତିକୁ ପ୍ରସ୍ତୁତ କରୁଛନ୍ତି, ତାହା ମଧ୍ୟ ଆଗାମୀ ସମୟରେ ଜଣାପଡ଼ିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।